ଅଳ୍ପ କିଛି ଦିନ ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକ ରାୟପୁର ପଞ୍ଚାୟତରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି ଜଣେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଆମ ସହିତ ଯୋଡ଼ି, ତାଙ୍କ ପାଖକୁ ଯିବା। ସେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କ'ଣ ଲୋକଙ୍କର ପ୍ରତିକ୍ରିୟା ରହୁଛି, ଆଉ ସେ ଜଣେ ସମାଜସେବୀ, ତାଙ୍କୁ ଆଗରୁ ସେ ପରିଚୟ ସୃଷ୍ଟି କରୁଛନ୍ତି ସମାଜସେବୀରୁ, ସେ ରାଜନୀତି କ'ଣ ପାଇଁ ଗଲେ, ଏ ବିଷୟରେ ପଚାରି ବୁଝିବା। ଭାଇ, ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସ୍ୱାଧୀନ
ଭାଇ, କ'ଣ କହିବେ? ଆପଣ ଜଣେ ସମାଜସେବୀ ହିସାବରେ ଆପଣ ସମସ୍ତେ ଜାଣିଛନ୍ତି, ଆପଣ ରାଜନୀତି କ'ଣ ପାଇଁ ଓହ୍ଲେଇଲେ?
ବାରମ୍ବାର କହିଛି ରେ ଭାଇ ଯେ ରାଜନୀତି ହେଉଛି ସବୁଠୁ ହାଏଷ୍ଟ ସମାଜସେବା। ତେଣୁ ସମାଜସେବୀ ନୁହେଁ, ସମାଜକୁ ଭଲ ପାଉଥିବା ମଣିଷଟେ ମୁଁ। ଆଜି ପର୍ଯ୍ୟନ୍ତ ମୋ ଯୋଗ୍ୟତା ଭିତରେ ଯାହା ପାଇଁ ଯାହା ପାରିଛି, ଯାହାକୁ ଯାହା ମନରେ ଯେତିକି ଖୁସି ଦେଇପାରିଛି ବା ମୋ ନିଜକୁ ଯାହା କାମରେ ଯେତିକି ଲଗେଇ ପାରିଛି ଲଗେଇଛି। ଏବଂ ଗୋଟେ ଛୋଟ ସ୍ପିୟରରେ କାମ କରୁଥିଲି, ମୋ ଗାଁ ମୋ ଅଞ୍ଚଳ ଏମିତି ଥିଲି। କିନ୍ତୁ ବାସ୍ତବରେ ଜଣେ ରାଜନେତା ହେବାର ସ୍ୱପ୍ନ ଏଇଥିପାଇଁ ଦେଖିଲି ଯେ ଆମ ଭଣ୍ଡାରୀ ପୋଖରୀରେ ଆଜି ପର୍ଯ୍ୟନ୍ତ ଏମିତି ଏକ ରାଜନେତା ଭଣ୍ଡାରୀ ପୋଖରୀ ପାଇନି, ଯିଏକି ସତରେ ସାଧାରଣ ଲୋକମାନଙ୍କର ପ୍ରତ୍ୟେକ ଦିନର ସୁଖ ଦୁଃଖର ଜୀବନ, ସେମାନଙ୍କର ଉନ୍ନତି, ଆମ ଅଞ୍ଚଳର ବିକାଶ, ବେକାର ଛୁଆମାନଙ୍କୁ କେମିତି ବ୍ୟବସ୍ଥିତ କରିବା ବା ଭଲ ମଣିଷ ପଣିଆ ରଖିଥିବା, ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ନ ଦେଇ ଲୋକଙ୍କ ସ୍ୱାର୍ଥକୁ ଏକମାତ୍ର ସ୍ୱାର୍ଥ ଭାବୁଥିବା, ଏମିତି ରାଜନେତାଟେ ପାଇନି ଆଜ୍ଞା। ତେଣୁ ଏହାର ପ୍ରଚେଷ୍ଟା ମୁଁ ଆରମ୍ଭ କରିଛି।
ଭାଇ, ଏଥରକ ଶୁଣିବାକୁ ମିଳୁଛି ଯେ ପରିବର୍ତ୍ତନର ଗୋଟେ ସ୍ୱର ଉଠୁଛି, ଏହାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଯେ ଆଜି ପର୍ଯ୍ୟନ୍ତ ଭଣ୍ଡାରୀ ପୋଖରୀ ସତ ମଣିଷ ପଣିଆ ଥିବା ଲୋକଙ୍କୁ ଭଲ ପାଉଥିବା ନେତାଟିଏ ପାଇନି, ସେତିକି ଯୋଗ୍ୟ ପ୍ରାର୍ଥୀଟିଏ ପାଇନି। ପ୍ରତ୍ୟେକ ଦିନ ଆଜ୍ଞା ଲୋକମାନଙ୍କ ପାଖକୁ ଯାଉଛି, ସାଧାରଣ ଲୋକଙ୍କ ଜୀବନଶୈଳୀ ଦେଖୁଛି ଏବଂ ମୋ ଯୋଗ୍ୟତା ଭିତରେ ଯାହା ପାରୁଛି ସେମାନଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଦେଖୁଛି ଏଇଆ ଯେ ଜଣେ ରାଜନେତା ଆଜି ପର୍ଯ୍ୟନ୍ତ ଗୋଟେ ସାଧାରଣ ଲୋକର ମନର ଭାବନା, ମନର ଦୁଃଖ କେବେ ଭାବିନି। କେବଳ ନିଜ ସ୍ୱାର୍ଥ ହାସଲ ପାଇଁ ବା ନିଜ ଅହଙ୍କାରକୁ ପ୍ରତିପାଦିତ କରିବା ପାଇଁ ବା ନିଜ ବିରାଦରୀକୁ ଅନେକ ଦିନ ପର୍ଯ୍ୟନ୍ତ ନିଜ ପିଲା ଛୁଆଙ୍କୁ ସେ ରାଜନୀତି ରଖିଦେବା ପାଇଁ କେବଳ ରାଜନେତା ହେଇଛି। ଆମ ଲୋକମାନଙ୍କୁ ଅନେକ ସମୟରେ 50 ବର୍ଷ ପୂର୍ବରୁ ଯେମିତି ଭ୍ରମିତ କରି ରଖିଥିଲେ, ରାତି ଅଧିଆ ଟଙ୍କା, ମଦ ମାଂସ ବା କାହାକୁ କିଛି ପ୍ରଲୋଭନ ଦେଖାଇ, ଆଜି ମଧ୍ୟ 2024ର ରାଜନୀତିର ଢାଞ୍ଚା ଏଇ ସୋ କଲ୍ଡ ପାର୍ଟିମାନଙ୍କର, ବଡ଼ ବଡ଼ ନେତାମାନଙ୍କର ସେଇଆ ହିଁ ରହିଛି। ତେଣୁ ଏ ବ୍ୟବସ୍ଥା ନିଶ୍ଚିତ ଭାବେ ଉଠୁ, ଆମ ସମସ୍ତଙ୍କ ଭିତରେ ଗୋଟେ ବିକାଶର ଧାରା ଆସୁ, ଲୋକମାନେ ପ୍ରକୃତ ରାଜନେତା ପାଆନ୍ତୁ, ରାଜନେତାଟିଏ ଲୋକମାନଙ୍କର ପ୍ରତିଦିନ 24 କି 24 ଘଣ୍ଟା ସେମାନଙ୍କ ପାଇଁ ଉତ୍ସର୍ଗୀକୃତ ହେଉ, ଲୋକମାନଙ୍କ ସ୍ୱାର୍ଥକୁ ଦେଖୁ ଏବଂ ଗୋଟେ ସୁନ୍ଦର ଭଣ୍ଡାରୀ ପୋଖରୀ, ଗୋଟେ ମଡ଼େଲ ଭଣ୍ଡାରୀ ପୋଖରୀ ତିଆରି ହେଉ, ଏହାର ପ୍ରୟାସ ମୁଁ ଜାରି ରଖିଛି।
ଭାଇ, ଜାତୀୟ ସ୍ତରରେ ସବୁ ବର୍ତ୍ତମାନ ରାଜନେତାମାନଙ୍କୁ ଭେଟୁଛନ୍ତି, ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ, ଲୋକ ପବ୍ଲିକ ଭେଟୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଆପଣଙ୍କ କ'ଣ ସେ ଆପଣ କ'ଣ ଭରସା ଦେଇକି ଭୋଟର ମାଗୁଛନ୍ତି?
କେବଳ କଥା ହେଉଛି ଏହା ଯେ ଆଜି ପର୍ଯ୍ୟନ୍ତ ମୋ ଭଣ୍ଡାରୀ ପୋଖରୀ ଭୋଟରମାନେ ପ୍ରାୟତଃ 80% ଭୋଟର ରାଜନୀତି କ'ଣ, ରାଜନେତା କିଏ, ତାଙ୍କ ନିଜର ହକ୍ କ'ଣ, ଅଧିକାର କ'ଣ ଆଜି ପର୍ଯ୍ୟନ୍ତ ଆଜ୍ଞା ବୁଝିନଥିଲେ। ଯେ ଗରିବ ଲୋକଟେ, ଦୁଃଖୀ ଲୋକଟେ, ବିଭିନ୍ନ ଜାଗାରେ ଦେଖୁଛି ଆଜ୍ଞା, ପଲିଥିନ୍ ପଡ଼ିଛି, ବୁଢ଼ୀ ମାଉସୀ ଅଛି ଡହ ଡହ ଖରାରେ, ତା ପାଖରେ ସାମାନ୍ୟ ଟିକେ ହିମ୍ମତ ନାହିଁ। ଅନେକ ରାଜନେତା ସିଏ ବି ତା ଆଙ୍ଗୁଳି ଦାବି ତିଆରି କରିଛି, ବଟନ୍ ଦାବିଛି ବା ବ୍ୟାଲେଟ୍ ପେପରରେ ଭୋଟ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା କଷ୍ଟକୁ କେହି ଜଣେ ରାଜନେତା ବୁଝିନି। ଅନେକ ଜାଗାରେ ବିଭିନ୍ନ କ୍ୟାନ୍ସର ପେସେଣ୍ଟ, ବିଭିନ୍ନ ୟଙ୍ଗ ଛୁଆମାନଙ୍କର କିଡ଼ନୀ ଫେଲୁଅର୍, କିଛି ଛୁଆ ପାଠ ପଢ଼ିବାକୁ ଚାହୁଁଛନ୍ତି, ବାପାର ଡେଥ୍ ହେଇଯାଇଛି। ମୁଁ ପ୍ରତିଦିନ ଦେଖୁଛି, ପ୍ରତ୍ୟେକ ଦିନ ମୋର ବାସ୍ତବିକ ଭଣ୍ଡାରୀ ପୋଖରୀର ନିଚ୍ଛକ ଚିତ୍ର ଦେଖୁଛି, ଯେଉଁଠି ଏଠି ସୋ କଲ୍ଡ ହେଭିୱେଟ୍ ଲିଡର୍ସ ମାନେ ଅଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ରୋଡ଼ ଶୋ କରୁଛନ୍ତି, ବଡ଼ ବଡ଼ ପ୍ରୋଗ୍ରାମ୍ କରୁଛନ୍ତି, କେହି ଜଣେ ମଣିଷ ପଣିଆ ନେଇ ମାନେ ଲୋକମାନଙ୍କ ହୃଦୟ ପାଇଁ କେହି ଜଣେ ପକେଟରୁ 5 ଟଙ୍କା, 10 ଟଙ୍କା, 50 ଟଙ୍କା ଟିକେ କାହା ଖାଇବା ପାଇଁ ଦେଇନି, କାହା ପାଠପଢ଼ା ପାଇଁ ଦେଇନି, କାହାକୁ ସାମାନ୍ୟ ଟିକେ ଭଲ ପାଇନି, କେବଳ ଏମାନଙ୍କୁ ବୋକା କରି ଏମାନଙ୍କଠୁ ଅଧିକାର ଛଡ଼େଇ ନେଇ ନିଜେ ରାଜା ହେଇ ରହିଛି। ତେଣୁ ଲୋକମାନଙ୍କୁ ଗୋଟିଏ କଥା ତ ମୁଁ ବୁଝାଉଛି ଯେ ସର୍ବପ୍ରଥମେ ଆଜି ମୁଁ ଅଛି, କାଲି ମୋ ଜାଗାରେ କେହି ନା କେହି ଆଉ ନୂଆ ଯୁବଶକ୍ତି ଥିବ, କେହି ଆଉ ଜଣେ କେହି ଥିବ, ପ୍ରତ୍ୟେକ ଲୋକର କେହି ବନ୍ଧୁବାନ୍ଧବ, କେହି ତାଙ୍କର ପୁଅ ଭାଇ କେହି ଥିବେ। ଆମ ଭଣ୍ଡାରୀପୋଖରୀକୁ ଗୋଟେ ବାସ୍ତବ ରାଜନେତା ଦରକାର, ଯିଏକି ପ୍ରକୃତରେ ସେତିକି ଯୋଗ୍ୟ ହୋଇଥିବ, ଲୋକମାନଙ୍କ ପାଇଁ ଭଲ ପାଇବା ରଖିଥିବ ଏବଂ ନିଜର ସ୍ୱାର୍ଥକୁ ସାମାନ୍ୟ ଟିକେ ଗୁରୁତ୍ୱ ନ ଦେଇ ଲୋକଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ହେଉଥିବ, ଗୋଟେ ମଡ଼େଲ ଭଣ୍ଡାରିପୋଖରୀ କରିବାର ସ୍ୱପ୍ନ ରଖିଥିବ ଏବଂ ଖାଲି ଏଇଠୁ ଜିତି ଯାଇ ଭୁବନେଶ୍ୱର କଟକ ପଳାଇ ନ ଯାଇ ତାର ଚାମଚା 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 ତାର ପ୍ରତିଦିନ ନ ରଖି ଏଠି ଲୋକମାନଙ୍କ ପାଇଁ, ଯେଉଁ ଲୋକମାନେ ତାକୁ ରାଜା ବନାଇଛନ୍ତି, ଲୋକମାନଙ୍କ ପାଇଁ ରାତି ଦିନ ଏକାକାର କରିଦେଇଥିବା ନେତାଟିଏ ଏ ଭଣ୍ଡାରିପୋଖରୀ ଦରକାର ଅଛି, ଯାହାର ପ୍ରଚେଷ୍ଟା ମୁଁ ଆରମ୍ଭ କରିଛି।
ଆପଣମାନେ ଶୁଣୁଥିବେ ଯେ ଉତ୍କଳ ଭାଇ ଯିଏ ଅଛନ୍ତି, ଏମିତି ଜଣେ ସମାଜସେବୀ, ଯିଏ ଯେତେବେଳେ ଡାକିଲା ସେ ଯାଇକି ରାତି 12ଟା ହେଉ କି ଯେତେବେଳେ ହେଉ, ସେ ଯାଇ ସାଙ୍ଗେ ସାଙ୍ଗେ ଦୁଆରରେ ପହଞ୍ଚାନ୍ତି। କିଛି ନହେଲେ ତାଙ୍କ ତରଫରୁ ଯେତିକି ପାରନ୍ତି ସାହାଯ୍ୟ କରନ୍ତି। ଆପଣ ଶୁଣୁଥିଲେ ଭଦ୍ରକ ଭଣ୍ଡାରିପୋଖରୀରୁ ସ୍ୱାଧିକାର ନ୍ୟୁଜ୍, ବିଜୟ କୁମାର ପଣ୍ଡା।